ବଙ୍ଗୋପସାଗରରେ ବାତ୍ୟା, ଓଡ଼ିଶାରେ ତାତି। ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। 42 ଡିଗ୍ରୀ ଉପରେ ସାତଟି ସହରର ତାପମାତ୍ରା। 42.9 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 15 ସହର। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ରହିବ ଏଭଳି ପାଗ। ସମ୍ବଲପୁର ବୁର୍ଲା ସାଇଫନରେ ଛାତ୍ରୀ ଭାସିଯିବା ଘଟଣା, ଏବେ ବି ମିଳିନି ପତ୍ତା। ଛାତ୍ରୀଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀର ଅପରେସନ ଜାରି। ଗତକାଲି 18,000 ସାଇଫନ ନିକଟରୁ ନିଖୋଜ ଥିଲେ ଛାତ୍ରୀ। ପୁରୁଷ ବନ୍ଧୁଙ୍କ ସହିତ ବୁଲିବା ପାଇଁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ ୱେର କଲେ ସମୀକ୍ଷା। ଜିରାଙ୍ଗ ଯାଇ ପିଲାଙ୍କ ସହିତ କଲେ ଆଲୋଚନା। କହିଲେ, ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ସ୍କୁଲ ହେବ ସ୍ମାର୍ଟ। ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସାମାଲ ଗାଁର ଦିବ୍ୟାଙ୍ଗ ଚାଷୀ ଲକ୍ଷ୍ମଣ ନାୟକ। ଶାମୁକା ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଘରେ ପ୍ରୋସେସିଂ ୟୁନିଟ୍ ରଖି ବାହାର ଦେଶକୁ କରୁଛନ୍ତି ରପ୍ତାନୀ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଏବଂ ସିଂହଦ୍ୱାର ଚଟାଣ ପଥର। ଜୁନ୍ 10 ତାରିଖ ସୁଦ୍ଧା ସରିବ ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ। ରଥଯାତ୍ରାକୁ ରହିଲା 39 ଦିନ। ରଥଖଳାରେ ତିଆରି ସରିଛି 24ଟି ଚକ। ଭଉଁରୀରେ ଚକଡେରା ନୀତି ପାଇଁ ପ୍ରସ୍ତୁତି।